ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଜି ସାର୍ଥକର ସବୁ ସିରିଏଲ୍ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ଏହି ସିରିଏଲରେ ଅଭିନୟ କରୁଥିବା ହିରୋଇନ ମାନଙ୍କର ରିଏଲ୍ ଲାଇଫ୍ ଜୀବନସାଥୀ ବିଷୟରେ ଆପଣମାନେ କିଛି ଜାଣିଛନ୍ତି କି? ତେବେ ଯଦି ଆପଣ ଏହା ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆଗକୁ ଫ୍ରେଣ୍ଡସ୍, ଏହିଭଳି ଓଲିଉଡ଼ ଏବଂ ଓଡ଼ିଆ ସିରିଏଲ୍ ସମ୍ବନ୍ଧିତ ସମସ୍ତ ଅପଡେଟ୍ ବିଷୟରେ ଜାଣିବା ପାଇଁ। ତେବେ ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ମାନସୀ ପାଲ। ତେବେ ଆପଣମାନେ ତ ମାନସୀ ପାଲକୁ ମୋ ପାଇଁ ତୁ, ତୋ ପାଇଁ ମୁଁ ସିରିଏଲରେ ଲିଡ୍ ନାୟିକା ଭାବେ ଅଭିନୟ କରୁଥିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ତେବେ ମାନସୀ ପାଲ ରିଅଲ ଲାଇଫରେ ସେ କାହାକୁ ବି ବର୍ତ୍ତମାନ ଭଲ ପାଇନାହାନ୍ତି। ଫ୍ରେଣ୍ଡସ୍, ତାଙ୍କର କୌଣସି ହେଲେ ବି ବୟଫ୍ରେଣ୍ଡ ମୋଟେ ନାହାନ୍ତି। ସେ ସିରିଏଲରେ ନୀଲ ପଣ୍ଡାକୁ ସେ ଭଲ ପାଉଛନ୍ତି। ଫ୍ରେଣ୍ଡସ୍, ଦ୍ୱିତୀୟରେ ଆସୁଛନ୍ତି ଜେସି। ତେବେ ଜେସି ସାମଲକୁ ତ ଆପଣମାନେ ତୁ ମୋ ଜୀବନସାଥୀ ସିରିଏଲରେ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ଏହି ସିରିଏଲର ଲିଡ୍ ନାୟକ ଅମର ରିଲ୍ ଲାଇଫ୍ ଏବଂ ରିଅଲ ଲାଇଫ୍ର ସେ ହେଉଛନ୍ତି ବୟଫ୍ରେଣ୍ଡ। ଫ୍ରେଣ୍ଡସ୍, ତେବେ ତୃତୀୟରେ ଆସୁଛନ୍ତି ଲିପ୍ସା ମିଶ୍ର। ଲିପ୍ସା ମିଶ୍ରଙ୍କୁ ତ ଆପଣମାନେ ହେ ପ୍ରଭୁ ସିରିଏଲରେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ଲିପ୍ସା ମିଶ୍ର ବର୍ତ୍ତମାନ ସମୟରେ ସିଙ୍ଗିଲ୍ ଅଛନ୍ତି। ତାପରେ ଫ୍ରେଣ୍ଡସ୍, ଚତୁର୍ଥରେ ଆସୁଛନ୍ତି ତୃପ୍ତି। ଫ୍ରେଣ୍ଡସ୍, ଆପଣମାନେ ମହାଦେବୀ ସିରିଏଲରେ ଅଭିନୟ କରୁଥିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ତେବେ ମହାଦେବୀ ସିରିଏଲର ତୃପ୍ତିଙ୍କର ବର୍ତ୍ତମାନ ସମୟରେ କୌଣସି ବି ବୟଫ୍ରେଣ୍ଡ ମୋଟେ ନାହାନ୍ତି। ତେବେ ଇଏ ହେଉଛନ୍ତି ଆଶିଷ। ଆଶିଷ ହେଉଛନ୍ତି କୁଆଁରୀ ବୋହୂ ସିରିଏଲର ଶ୍ରଦ୍ଧାଙ୍କ ସେ ବୟଫ୍ରେଣ୍ଡ ଅଟନ୍ତି। ତାପରେ ଫ୍ରେଣ୍ଡସ୍, ପଞ୍ଚମରେ ଆସୁଛନ୍ତି ଅନନ୍ୟା। କି ଫ୍ରେଣ୍ଡସ୍, ଆପଣମାନେ ଦିବ୍ୟ ଦୃଷ୍ଟି ସିରିଏଲରେ ଅଭିନୟ କରୁଥିବାର ନିଶ୍ଚିନ୍ତ ଭାବରେ ଦେଖୁଥିବେ। ତାହେଲେ ଫ୍ରେଣ୍ଡସ୍, ମାତ୍ର 19 ବର୍ଷର ଅନନ୍ୟା ଏହି ସିରିଏଲରେ ଜବରଦସ୍ତ ଅଭିନୟ କରୁଛନ୍ତି। ଇଏ ହେଉଛନ୍ତି ଏହି ସିରିଏଲର ଲିଡ୍ ନାୟକ। ଏହାପରେ ଷଷ୍ଠ ନମ୍ବରରେ ଆସୁଛନ୍ତି ସୁପ୍ରିୟା। କେମିତି କହିବି କହ ସିରିଏଲର ଲିଡ୍ ନାୟକ ସୁପ୍ରିୟା। ତେବେ ସୁପ୍ରିୟା ତାଙ୍କ ରିଏଲ୍ ଲାଇଫରେ ଜଣକୁ ଭଲ ପାଉଛନ୍ତି। ହେଲେ ସେ ତାଙ୍କ ବୟଫ୍ରେଣ୍ଡଙ୍କ ଫଟୋ ସୋସିଆଲ ମିଡିଆରେ ସେ କୌଣସି ବି ଜାଗାରେ ସେ ମୋଟେ ସେୟାର କରିନାହାନ୍ତି। ଏବେ କେମିତି କହିବି କହ ସିରିଏଲର ସିଦ୍ଧାନ୍ତ ମହାପାତ୍ର ହେଉଛନ୍ତି ତାଙ୍କର ରିଲ୍ ଲାଇଫ୍ ବୟଫ୍ରେଣ୍ଡ।